ମଧ୍ୟ କେତେଟା ଟିପ୍ସ ମୁଁ ଦେଇଥାଏ। ଆଜିର ଟିପ୍ସ ହେଉଛି ଯେ କୌଣସି କାର୍ଯ୍ୟକ୍ରମରେ ଯଦି କହିବାର ଅଛି, ତାହେଲେ ମୁଖ୍ୟ ଅତିଥି ହେବେ ନାହିଁ। ଆଉ ଯଦି ମୁଖ୍ୟ ଅତିଥି ହେବେ, ଲେଖି ରଖିଥାନ୍ତୁ, ଆପଣଙ୍କୁ ଭୋଜନ ସମୟରେ ହିଁ ସୁଯୋଗ ମିଳିବ। ତେଣୁ କହିବାଟା ଯେତେ କମ୍ କରିବେ ସେତେ ଭଲ। ସେମିତି ଆମମାନଙ୍କର ବାବଦରେ ଅବଧାରଣା ଲୋକଙ୍କର ଭାରି ଖରାପ। ଲୋକେ ଭାବନ୍ତି ଯେ ଯେତେବେଳେ ସୁଯୋଗ ମିଳିଲା, ଏମାନେ ଆମକୁ କଷ୍ଟ ଦିଅନ୍ତି। ଆଜି ବିଳମ୍ବ ପାଇଁ ମୁଁ ନୁହଁ, ଏଟା ହେଉଛି ସଂଯୋଗ। ଆଜି ମଧ୍ୟ ଯଦି ମୁଁ କହିବି, ତାହେଲେ ଏ ଅବଧାରଣା ଆହୁରି ଦୃଢ଼ୀଭୂତ ହେବ। ତେଣୁ ମୁଁ ବିଶେଷ କିଛି କହିବାର ମୁଡ୍ରେ ତ ଆଜି ନାହିଁ। ଆଉ ସେମିତି କହିବାର ତ ଆମର ରେକର୍ଡ ଅଛି। ଯଦି ମାଇକ୍ ଥରେ ମିଳିଗଲା, ଆପଣ ଲେଖି ରଖିଥାନ୍ତୁ, ଶେଷ ଶ୍ରୋତା ପଳେଇବା ପର୍ଯ୍ୟନ୍ତ ଆମେ କହୁ। ଲମ୍ବା କହିବାଟା ଭାରି ସହଜ। ଜଣେ ବଡ଼ ସୁବକ୍ତା, ବିଶ୍ୱ ଇତିହାସର ଦାର୍ଶନିକ, ସେଥିରେ କହିଥିଲେ ଯେ ମୋତେ ଯଦି ଘଣ୍ଟେରୁ ଅଧିକ କହିବା ପାଇଁ ସୁଯୋଗ ମିଳେ ଏବଂ କିଏ ପରାମର୍ଶ ଦିଏ, ତାହେଲେ ବର୍ତ୍ତମାନ ମୁଁ ଭାଷଣ ଆରମ୍ଭ କରିପାରିବି।
ସଂକଳ୍ପ ସଂସ୍ଥାନ ଆଜି ଆମର ଓଡ଼ିଶା ଶାଖା ଲଞ୍ଚ ହେଉଛି। ଭାରତୀୟ ଜନତା ମଜଦୁର ମଞ୍ଚ, ଯିଏକି ନ୍ୟାସନାଲରେ ବହୁତ ଭଲ କାମ କରୁଛି, ଆପଣମାନେ ଜାଣିଥିବେ। ଲେବର ୱେଲଫେୟାର ଆଉ ହେଲ୍ଥ ଟୁ ଅଲ୍, ଏ ଦୁଇଟା ମିଶନ ନେଇକି ଆମେ ଚାରିଆଡ଼େ ମୁଭ୍ କରୁଛୁ। ଆଜି ଓଡ଼ିଶା ଶାଖା ଲଞ୍ଚ ହେଉଛି। ଆଜି ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଅଲ୍ ଓଭର ଇଣ୍ଡିଆରୁ ଆସିଛନ୍ତି, ଯେଉଁମାନେ ଯୋଗଦାନ କରିଛନ୍ତି। ବିକଶିତ ଭାରତ ସଂକଳ୍ପ ସଂସ୍ଥାନର ସବୁ କାର୍ଯ୍ୟକର୍ତ୍ତା ଆଉ ପଦାଧିକାରୀ ସବୁ ଆସିଛନ୍ତି। ଆଜି ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆମ ଅନରେବଲ୍ ମିନିଷ୍ଟର ସୁରେଶ ପୂଜାରୀଜୀ, ସେ ଚିଫ୍ ଗେଷ୍ଟ ଅଛନ୍ତି। ଇଏ ଫାଉଣ୍ଡର ଅଛନ୍ତି ଡକ୍ଟର ମହେଶ ଶର୍ମା, ଯିଏକି ଜୟପୁର ରାଜସ୍ଥାନରୁ ଆସିଛନ୍ତି। ଆମର ଓଡ଼ିଶା ଶାଖା ଯେହେତୁ ଲଞ୍ଚ ହେଉଛି, ସେଥିପାଇଁ କି ବହୁତ ପଦାଧିକାରୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ଆମର ଏଠି ସେକ୍ରେଟାରୀ ଠିଆ ହେଇଛନ୍ତି ସନ୍ତୋଷ କୁମାର ସାହୁଜୀ, ରଥବାବୁ ଠିଆ ହେଇଛନ୍ତି, ସେ ଅଛନ୍ତି ଜେନେରାଲ ସେକ୍ରେଟାରୀ, ଆଉ ରଜନୀକାନ୍ତ ମିଶ୍ର, ଏମିତି ବହୁତ ଜଣ, ଡକ୍ଟର କଳ୍ପନା ଦାସ, ମେଜର କଳ୍ପନା ଦାସ, ଏମିତି ଆମର ବହୁତ ଜଣ କାର୍ଯ୍ୟକର୍ତ୍ତା ଅଛନ୍ତି। ଆଜି ଅନରେବଲ୍ ବାବୁ ସିଂହ ଜି ଆସିଛନ୍ତି, ଏମିତି ଛତିଶଗଡ଼ରୁ ମିନିଷ୍ଟର ଆସିଛନ୍ତି, ମଧ୍ୟପ୍ରଦେଶରୁ ଆସିଛନ୍ତି, ରବି କୁମାର ଯିଏ ଅଛନ୍ତି ସିନିୟର ଆର୍ଏସ୍ଏସ୍ର ପ୍ରଚାରକ, ଆର୍ଏସ୍ଏସ୍ର ସବୁ ସମସ୍ତେ କର୍ମକର୍ତ୍ତା ଆସିଛନ୍ତି। କାରଣ ଆମେ ସଂଗଠନରେ ବିଶ୍ୱାସ କରୁ, ବିକଶିତ ଭାରତ ସଂକଳ୍ପ ସଂସ୍ଥା ସଂଗଠନରେ ବିଶ୍ୱାସ କରେ। ଏଇଟା ଗୋଟେ ଯେତେବେଳେ ଆମେ 2047 କଥା ଚିନ୍ତା କରୁଛୁ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ୍ ଅଛି, ତ ସେଥିପାଇଁ ବିକଶିତ ଭାରତ ସଂକଳ୍ପ ସଂସ୍ଥାନ ଗୋଟେ ବହୁତ ବଡ଼ ସହଯୋଗର ହାତ କରିଛି। ଆମର ଖାଲି ଇଣ୍ଡିଆରେ ନୁହନ୍ତି, ଇଣ୍ଡିଆ ବାହାରେ ମଧ୍ୟ ବି ପ୍ରାୟ 500 ଇଣ୍ଡିଆ ବାହାରେ ଆମର ଅଛନ୍ତି। ଇଣ୍ଡିଆ ଭିତରେ ପଦ୍ମଶ୍ରୀ, ପଦ୍ମବିଭୂଷଣ ଆଉ ଇଣ୍ଟରନ୍ୟାସନାଲ 40ଟା କଣ୍ଟ୍ରିରେ ଆମର ପ୍ରେଜେନ୍ସ ଅଛି। ତ ଆଜି ଗୋଟେ ବହୁତ ବଡ଼ ଦିନ ଆମ ପାଇଁ, ଓଡ଼ିଶାର ଶାଖା ଆଜି ଲଞ୍ଚ ହେଉଛି। ଆଉ ମୁଁ ସମସ୍ତଙ୍କୁ ସାଧୁବାଦ ଦେବି। ଯେଉଁ ଭିଜନ୍ ମିଶନ ନେଇକି ଆମେ ବିକଶିତ ଭାରତ ସଂକଳ୍ପ ସଂସ୍ଥାନର ବିଜେଏମ୍କୁ ଲଞ୍ଚ କରୁଛୁ, ତାହା ସଫଳ ହେଉ, ମୁଁ ସେୟା ହିଁ କାମନା କରିବି। ଧନ୍ୟବାଦ। ମୁଁ ରାଷ୍ଟ୍ରୀୟ ମହାମନ୍ତ୍ରୀ ଅଛି ଏଇ ଅର୍ଗାନାଇଜେସନର। କହନ୍ତି ଯେମିତି ଗୁଣ୍ଡୁଚି ମୂଷା ଭଳି ମୁଁ ମଧ୍ୟ ଆ ଦେହରେ ଟିକେ ସହଯୋଗ କରୁଛି।
ନମସ୍କାର, ମୋ ନାଁ ପ୍ରଣତି ଷଡ଼ଙ୍ଗୀ। ମୁଁ ଭାରତୀୟ ଜନତା ମଜଦୁର ମଞ୍ଚ ଆଉ ବିକଶିତ ଭାରତ ସଂକଳ୍ପ ସଂସ୍ଥାନର ଓଡ଼ିଶାର ଲେଡ଼ିଜ୍ ୱିଙ୍ଗର ପ୍ରଭାରୀ ଅଛି। ଆଉ ଆଜି ଆମେ ଏଠି ବିକଶିତ ଭାରତ ସଂକଳ୍ପ ସଂସ୍ଥାନର ଓଡ଼ିଶାରେ ଲଞ୍ଚ ଇଭେଣ୍ଟ ଆୟୋଜିତ କରିଛୁ। ଦେଶରୁ, ବିଭିନ୍ନ ଷ୍ଟେଟ୍ରୁ ବହୁ ପରିମାଣରେ ଆମର ସଦସ୍ୟମାନେ ଏଠାରେ ଉପସ୍ଥିତ ହୋଇଛନ୍ତି। ପ୍ଲସ୍ ଆମର ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ମିନିଷ୍ଟର, ଏମ୍ଏଲ୍ଏ ଆଉ ଆଇଆଇଟିର ଅଧ୍ୟକ୍ଷ, ଏମିତି ବହୁତ ପ୍ରକାର ଉଚ୍ଚ ପଦାସୀନ ବ୍ୟକ୍ତିମାନେ ମଧ୍ୟ ଏଠାରେ ଆଜି ପ୍ରେଜେଣ୍ଟ ହେଇଛନ୍ତି। ହାଇଟେକ୍ କଲେଜର ପ୍ରମୁଖ ଫାଉଣ୍ଡର ଶ୍ରୀ ତିରୁପତିଜୀ, ସେ ଆଜି ଆମ ଗହଣରେ ଅଛନ୍ତି ଆଉ ତାଙ୍କର ହେଲ୍ପରେ ଆମେ ଆଜି ଏତେ ବଡ଼ ପ୍ରୋଗ୍ରାମଟି ଆୟୋଜିତ କରିବାରେ ସଫଳ ହେଇପାରିଛୁ।
ଆମେ ଦେଶବାସୀଙ୍କୁ, ଆମର ସବୁ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରିବୁ, ଆମେ ଲେବର କ୍ଲାସ୍ ଲୋକମାନଙ୍କ ପାଇଁ କାମ କରିବାକୁ ଯାଉଛୁ। ସ୍ପେଶାଲି ମୁଁ ଲେବର ଯେଉଁମାନେ ଲେଡ଼ିଜ୍ ମାନେ, ମହିଳାମାନେ ଅଛନ୍ତି, ସେମାନଙ୍କର ଉତ୍ଥାନ ପାଇଁ ପ୍ରୟାସରତ ଅଛି। ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଆମ ସହିତ ଯୋଡ଼ି ହେବାକୁ ଚାହିଁବେ, ତାଙ୍କୁ ଆମେ ସ୍ୱାଗତ ଜଣାଇବୁ। ଆମ ସହିତ ଆସନ୍ତୁ, ଆମ ସହିତ ଆମର ଏଇ ମୁଭମେଣ୍ଟରେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ଆମର ରାଜ୍ୟର ସେବା କରିବା, ମହିଳାମାନଙ୍କ ସେବା କରିବା, ଲେବର କ୍ଲାସ୍ଙ୍କର ଯେଉଁମାନେ ବହୁତ ପ୍ରକାର ଇଏରୁ ବଞ୍ଚିତ ଅଛନ୍ତି, ଆମର ବହୁତ ପ୍ରକାର ତାଙ୍କର ଅଧିକାରରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା। ଧନ୍ୟବାଦ।